Friends, good morning. ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ ଆଉ ଭଲ ପାଇବା। ମୁଇଁ ଅନୁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମରି ଚ୍ୟାନେଲ୍ ଇଶାନ ଇଶିକା ଓଡ଼ିଶା ବ୍ଲଗ୍କେ। କେନ୍ତା ଅଛନ୍ ଆପଣମାନେ ସମସ୍ତେ? ମୁଇଁ ଭଲ ଅଛେ, ଆମେ ସମସ୍ତେ ଭଲ ଅଛୁ। ଆଶା କରୁଛେ ଆପଣମାନେ ବି ସମସ୍ତେ ବହୁତ ଭଲ ଥିବେ। ଆଉ ଆଜି ହେଇଗଲାନ ସଣ୍ଡେ, ମାନେ ରବିବାର, ଆଉ ଟାଇମ୍ ହେଲାନ ଇହାଦେ 10 ବାଜିଲାନ। ଆପଣଙ୍କୁ ବହୁତ ସାରା ଆୱାଜ ଆସୁଥିବା, ଏଇଟା ଆମର ଘରେ ଚାଲିଛେ ଇହାଦେ ଭୁଜି, ଅଏଲା ତଲର ଭୁଜିଚାଲିଛେ। ମୁଇଁ ଆଜି ଦେଖାମି ଆପଣମାନଙ୍କୁ ସବୁ। ଆମର ପଡ଼ାର ଆମେ ମିଶିକିରି କରସୁଁ। ଆଉ ଏଇଟା ହଉଛି ଆମ ନାନୀ ଗୋଟେ। ନାନୀକୁ ତ ଆପଣମାନେ ଭିଡ଼ିଓରେ ଆଗରୁ ଦେଖି ସାରିଲେନ। ନାନୀ ସମସ୍ତେ ମିଶିକି ଏଇଟା ଭୁଜି କରୁଛୁ ଆମେ। ଆଉ ଇଶାନର ଅଛେ କାଲି ବାର୍ଥଡେ, ତ ଆପଣମାନେ ସମସ୍ତେ ଇଶାନକେ ବହୁତ ସାରା ଆଶୀର୍ବାଦ ଆଉ ଭଲ ପାଇବାର ଦଉନ୍, ଆଉ ସମସ୍ତେ ବାର୍ଥଡେ ୱିଶ୍ କରିବେ ଇଶାନକେ। ତ ଚାଲୁନ୍ ଇଶାନକେ ବାର୍ଥଡେ ୱିଶ୍ କରିଦେମା, କାଁ କରିକି ଇ ଭିଡ଼ିଓଟା ଆମର କାଲି ହିଁ ଯିବା। ତ କାଲି ନଭେମ୍ବର 30ରେ ହଉଛେ ଇଶାନର birthday. Wish you happy birthday ବେଟା, God bless you. ଭଗବାନ କରୁନ୍ ତୋର ଚଲାପଥ ମାନେ କୁସୁମିତ ହଉ, ଆଉ ବହୁତ ସାରା ଖୁସି ମିଲୁ ତୋତେ ଲାଇଫ୍ରେ, ବହୁତ ଆଗକେ ଯା। ଭଗବାନ ତୋତେ ସବୁବେଳେ ଖୁସିରେ ରଖୁନ୍, ଆଉ ସମସ୍ତଙ୍କର ବଡ଼ମାନଙ୍କର ସବୁବେଳେ ଆଶୀର୍ବାଦ ମୋର୍ ପୁଅର ଉପରେ ଥାଉ। ଆପଣମାନେ ସମସ୍ତେ ମୋର୍ ପୁଅକେ ଆଶୀର୍ବାଦ କରୁନ୍, ଏତ୍କି ମୋର୍ ଆପଣମାନଙ୍କୁ ରିକ୍ୱେଷ୍ଟ। ତ ଇହାଦେ ଚାଲିଛେ ଭୁଜି। ଆଉ କାଲି ଯେନ୍ ମୋର୍ ମାନେ ଆଜି ଯେନ୍ ଭିଡ଼ିଓଟା ଗଲା, ମୋର୍ ପେମେଣ୍ଟ ଭିଡ଼ିଓଟା, ମୋର୍ ପେମେଣ୍ଟ ଆସିଲା ବୋଲି କହିଲି, ସେଥିଲାଗି ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ସମସ୍ତଙ୍କୁ କଂଗ୍ରାଚୁଲେସନ୍ସ କହିଛନ୍, ସେଥିଲାଗି ଆପଣମାନଙ୍କୁ ସମସ୍ତଙ୍କୁ thank you so much. ଆପଣମାନଙ୍କର ସପୋର୍ଟ ଆଉ ଆପଣମାନଙ୍କର ଭଲ ପାଇବାର ଲାଗି ଆଜି ମୁଇଁ ଏତ୍କି ଦୂରକେ ଯାଇପାରିଲି। ତ ବହୁତ ବହୁତ ଧନ୍ୟବାଦ। ଏନ୍ତା ସପୋର୍ଟ ଆଉ ଏନ୍ତା ଭଲ ପାଇବାର ମୋର୍ ଉପରେ ରଖିଥାଉନ୍। ଆଉ ପେମେଣ୍ଟ କେତେ ଆସିଛେ ବୋଲି ପଚାରିଛନ୍, ତ ୟୁଟ୍ୟୁବ୍ର ଖିଲାପ ପେମେଣ୍ଟ କେତେ ଆସିଛେ ଯେ ଆମେ କହି ନାଇଁ ପାରୁ, କିନ୍ତୁ ଯେତ୍କି ବି ଆସିଛେ ମୋର୍ ଲାଗି ବହୁତ ଏ, ଆପଣମାନଙ୍କର ଭଲ ପାଇବାର ମୋର୍ ଲାଗି ବହୁତ ଏ। ବେଶୀ ବି ନା ଆସି କି କମ୍ ବି ନା ଆସି, ସେତ୍କି ଆସିଛେ, କିନ୍ତୁ ସେଟା ଯେତ୍କି ବି ହଉ ମୋର୍ ଲାଗି ବହୁତ ବେଶୀ ଏ। ତ ଚାଲୁନ୍ ମୁଇଁ ଆପଣମାନଙ୍କୁ ଦେଖାଉଛେ ଆଜି ଆମେ କେନ୍ତା କରି ଭୁଜି କରୁଛୁଁ, ଅଏଲାତଲ ପୁଜା କେନ୍ତା କରି ହେବା କାଣା, ମୁଇଁ ସବୁ ଆପଣମାନଙ୍କୁ ଦେଖାମି। ଆଉ ସମସ୍ତେ ନାନୀମାନେ ଅଛନ୍ ବୋଲେ ପଡ଼ାର ସମସ୍ତେ ଅଛୁଁ, ବହୁତ ଭଲ୍ ଲାଗ୍ସି ଆକ୍ଚୁଆଲି। ଆମର ଯେନ୍ସି ବି ଗୋଟେ ମାନେ ପୂଜା ଏନ୍ତା ଅଏଲାତଲ ନ୍ୟୁ ଇୟର୍ରେ ବି ଭୁଜି ହେସି, ଅଏଲାତଲ ହେସି ଆଉ ନ୍ୟୁ ଇୟର୍ ଭୁଜି ବି ହେସି। ଆମର ପଡ଼ାରେ ସମସ୍ତେ ମିଶିକିରି ଗୁଟେ ଆମେ କରସୁଁ ଆଉ ବହୁତ ମଜା ଲାଗ୍ସି, ବହୁତ ଏନ୍ଜୟ କରସୁଁ ଦିନଟା ଆମେ। କିନ୍ତୁ ଇ ବର୍ଷ ଇ ବିମାରୀ ଚକ୍କରରେ ଟିକେ ସବୁ ବନ୍ଦ ବାନ୍ଦ ହେଇଯାଇଥିଲା, କିନ୍ତୁ ଫେର୍ ତ ସବୁ ଖୁଲ୍ଲାନ, ପଡ଼ାରେ ସମସ୍ତେ ସବୁ ଜିନିଷ୍ କରି ବସଲେନ ବୋଲେ ଫେର୍ ଏଇଟା ଷ୍ଟାର୍ଟ ହେଲାନ। ବୋଲେ ଚାଲୁନ୍ ମୁଇଁ ଆପଣମାନଙ୍କୁ ବି ଆଜିର ଭୁଜିଟା ଆମର ପୁରା ଦେଖଉଛେଁ। ଆଉ ଫେର୍ ଥରେ ଲାଷ୍ଟ ୱିଶ୍ କର୍ମା ଇଶାନକେ, wish you very very happy birthday ବେଟା, God bless you. Start ହେଇଯାଇଛି ଆମର୍ ଭୁଜିର ରନ୍ଧା ବଢ଼ା। ଏଇଟା ଦେଖୁନ୍, ନାନୀମାନେ ସମସ୍ତେ ଆସିଯାଇଛନ୍ ଆଉ ଏଇଟା ସମସ୍ତେ ବସିଛନ୍ ଆଉ ସମସ୍ତଙ୍କର କାମ ଦାମରେ ସମସ୍ତେ ଲାଗି ପଡ଼ିଛୁଁ। ଦେଖୁନ୍, ଇନ କଟା ବଛା ଚାଲିଛେ, ଅଧା ଜଣ କଟା ବଛା କରୁଛୁଁ ଆଉ ଅଧା ସିଆଡ଼େ ରନ୍ଧା ବସା ହେଇଥିଲାନ, ଡାଲି ଡୁଲା ସିଆଡ଼େ ବସା ହେଇଥିଲାନ। ଆଉ ଏଇଟା ତୁନ୍ ଶାଗ୍ ସବୁ କଟା ବଛା କରୁଛୁଁ ସମସ୍ତେ ମିଶିକିରି। ଏଇଟା ଦେଖୁନ୍, ସେ ଯେନ୍ ଆମର୍ ପାଖର୍ ନାନୀ ଏଇଟା କରୁଛନ୍, ଶାଗ୍ କରୁଛନ୍। ଇହାଦେ ଏଇଟା ଶାଗ୍ କରାହଉଛେ ଆଉ ଗୋଟେ ସାଇଡ଼୍ରେ ଡାଲମା ବସା ହେଇଥିଲା। ଏଇଟା ଭାଜି ଶାଗ୍ ଦେଖୁନ୍। ଆଉ ସବୁ ଖାନା ବହୁତ ଟେଷ୍ଟି ବନିଥିଲା ଆଉ ବହୁତ ବଢ଼ିଆ ବନିଥିଲା। ଆକ୍ଚୁଆଲି ନା ଭୋଗ ଭାତଟା ଯେନ୍ତା ବି ହେଇଥାଉ, ମହାପ୍ରଭୁଙ୍କ ନାଁରେ ଯଦି ଆମେ ରାନ୍ଧୁଛୁଁ କିଛି ଭୋଗ ହିସାବେ, ସେ ତାର୍ ଟେଷ୍ଟଟା ହେନ୍ତେ ବି ବଢ଼ି ଯାଏସି ଆଉ ବହୁତ ବଢ଼ିଆ ଟେଷ୍ଟ ଲାଗ୍ସି। କେନ୍ସି ବି ମନ୍ଦିରର ଭୋଗ ବି ଆପଣମାନେ ଖାଉନ୍, ଖାଲି ଡାଲମା ଆଉ ଭାତ ଯେନ୍ ଦେସନ୍ ବହୁତ ଟେଷ୍ଟ ଲାଗ୍ସି ଆଉ ବହୁତ ଆରାମସେ ଖାଲି ଡାଲମା ଭାତ ବି ଖାଇଦେବେ। ହେନ୍ତା ଆଜି ଅଏଲା ତଲର ଭୁଜି ଥିଲା ଏଇଟା, ତ ସାଧା ଖାନା ବି ବହୁତ ବଢ଼ିଆ ଟେଷ୍ଟି ଥିଲା, ବିନା ପିଆଜ ଲେସୁନ୍ କହୁନ୍, ବହୁତ ବଢ଼ିଆ ଟେଷ୍ଟି ଥିଲା। ଆଉ ସମସ୍ତେ ଏଇଟା ମିଶିକିରି କରିଦେଲୁ। ଆଉ ଏଇଟା ନାଇକେ ଅଏଲା ତଲ ଏନ୍ତା ଭୁଜି କରବାର୍ ଆମର୍ କିଛି ଆଗରୁ ପ୍ଲାନିଂ ନାଇଁ ଥାଇ, ତ ହେଥିର୍ଲାଗି ଆମେ ରନ୍ଧିଆ ନାଇଁ କହି ସମସ୍ତେ ମିଶିକିନା ଏଇଟା ରନ୍ଧାବଢ଼ା କରିଦେଲୁ। କାଁ କରିକି ଆଗରୁ ଯଦି ନାଇଁ କହିବେ ରନ୍ଧିଆ ନାଇଁ ମିଲନ୍। ଆଉ ବହୁତ ଜଣ ଲେଡ଼ିଜ୍ ମାନେ ଥିଲୁ ଆମେ, ତ ମିଶିକିରି ସମସ୍ତେ ବହୁତ ଜଲ୍ଦି କରିଦେଲୁ ଆଉ ବହୁତ ଜଲ୍ଦି ବି ରନ୍ଧା ସରିଯାଇଥିଲା ଆଉ ବହୁତ ଟେଷ୍ଟି ବି ବନିଥିଲା। 10 ବଜେ ଷ୍ଟାର୍ଟ କଲୁ ଆଉ 1 ବଜେ ଆମର୍ ରନ୍ଧା ସରିଯାଇଥିଲାନ। ମୋର୍ ତଣ୍ଟିଟା ବସିଯାଇଛେ, ତ ଆପଣମାନଙ୍କୁ ଆୱାଜଟା ମୋର୍ ଟିକେ ଅଲଗା ଲାଗୁଥିବା। ତଣ୍ଟିଟା ବସି ଯାଉଛେ, କାଁ ହେଲା ଯେ ମୁଇଁ ବି ନା ଜାନି ନାଇଁ ପାରବାର୍। ଆଉ ଏଇ ଥଣ୍ଡା ଥିବାର୍ ତକ୍ ବୋଧେ ଏନ୍ତା ହେବା, କାଣା ହଉଛେ ଯେ ମୁଇଁ ବି କ୍ଲିୟର୍ ସେ ଜାଣି ନାଇଁ ପାରବାର୍। ଖାଲି ତଣ୍ଟିଟା ବସି ଯାଉଛେ, ନହେଲେ ଏନ୍ତା ବେଶୀ ଥଣ୍ଡା ଥୁଣ୍ଡି କିଛି ନାଇଁ ହେଇ ମତେ। ଆଉ ଏଇଟା ଦେଖୁନ୍, କଟା ବଛା ନୁହେଁ ସରେ ତାଲି, ଆଉ ଅଧା ଆମର୍ ରନ୍ଧା ବଢ଼ା ବି ସିଆଡ଼େ ଇଆଡ଼େ ଅଧା କଟା ବଛା ସରୁ ସରୁ ରନ୍ଧା ବଢ଼ା ବି ଅଧା ଆମର୍ ସରିଯାଇଥିଲାନ। ଆଉ ଏଇଟା ଦେଖୁନ୍, ଏଇଟା ବସିଛେ ଡାଲମା, ଆଉ ଗୋଟେ ସାଇଡ଼୍ରେ ସେଟା ଶାଗ କରାହଉଛି। ଏନ୍ତାକି ଥିଲା ଆଜି ଦିନଟା। ଆଉ ସମସ୍ତେ ମିଶିକିରି କରିଦେଲୁ। ଆଉ ମିଶିକିରି ଭୁଜି କଲେ, ମିଶିକିରି ଖାଇଲେ ବହୁତ ହି ଗୋଟେ ମାନେ ଭଲ୍ ଲାଗ୍ସି, ଖୁସ୍ ଲାଗ୍ସି। ଦିନେ ଦିନେ ଏନ୍ତା କରବାର୍ କଥା। କାଣା ଅଛି ଆମର୍ ଲାଇଫ୍ରେ, ସମସ୍ତେ ମିଶିକିରି ସମସ୍ତେ ମାନେ ଏକା ସାଙ୍ଗେ ଚଲବାଟା ହିଁ ଠିକ୍ ଏ, ମିଶିଗୁଲିକିରି ରହେବାରଟା। ଆଉ ଆମର୍ ପଡ଼ାରେ ନେକେ ସମସ୍ତେ ଆମେ ମିଶିକିରି ହିଁ ଭୁଜି କରସୁଁ। ଯେବେ ବି ନ୍ୟୁ ଇୟର୍ରେ ବି ଭୁଜି କରସୁଁ ଆମେ। ନ୍ୟୁ ଇୟର୍ରେ ଫେର୍ ଭୁଜି ହେବା, ସେଟା ବି ଆପଣମାନଙ୍କୁ ଦେଖାମି ଯଦି ମୁଇଁ ଭିଡ଼ିଓ କରୁଥିମି। ଆଉ ଯଦି ଆପଣମାନଙ୍କର ସାଥ ରହିଲା, ସପୋର୍ଟ ରହିଲା, ତ ସିଓର ମୁଇଁ ଭିଡ଼ିଓ କରୁଥିମି। ତ ଏନ୍ତା କରି ଆଜି ଦିନଟା ଆମର ଗଲା। ଆମର୍ ନାନୀ ବନଉଛନ୍ ଖିରି, ଦେଖୁନ୍ ଇଟା। ଘର ଭିତରେ ଇଟା ଖିରି ବନଉଛୁ ଆମେ ଗ୍ୟାସ୍ରେ, ଆଉ ବାକି ସିଆଡ଼େ ସବୁ ହେଇଗଲାନ ଅଧା ତିଆ। ଆଉ ଇଟା ଖିରି କରାହଉଛି ଇହାଦେ, ଦେଖଉଛେ ମୁଇଁ ଆପଣମାନଙ୍କୁ। ଇଟା ଅମୁଲକେ ଗରମ ପାନି କରିଦେଇକିରି ଇଟା ଗୁଲି ଦଉଛନ୍। ଆଉ ତାପରେ ଇଟା ଖିରିର ମାନେ ହେଇଗଲାନ ଦେଖୁନ୍। ତାପରେ ଏଇଥି ଦିଆହେବା, କାଣା କାଣା ଦେବ ଏଇଥି କହ ଟିକେ, ସାମାନ ସବୁ ଦେଖ, ମତେ ନାଇଁ କହ ବୋଲଛନ୍ ନାନୀ। ଆଉ ଖିରିଟା ଆମେ ଘରେ ବସେଇ ଦେଇଥିଲୁ ଆକ୍ଚୁଆଲି। କାଣା ନା ଖିରିଟାକେ ଆଗ ପ୍ରେସର୍ରେ, ମାନେ ପ୍ରେସର୍ କୁକର୍ରେ ଦୁଇ ତିନି ଥର କରିଦେଲୁ, ଆଉ ତାପରେ ଗଞ୍ଜେ କରିଦେଲୁ। ତ ପ୍ରେସର୍ରେ କରିଦେଲେ ଜଲ୍ଦି ଟିକେ ହେଇଯାଏସି ନା, ତ ହେଥିର୍ଲାଗି ଆମେ ଖିରିଟାକେ ଘର ଭିତରେ ଏକା କରିଦେଲୁ, ବାକି ଜିନିଷ୍ ସବୁ ବାହାରେ ହେଲା। ଆଉ ଏଇଟା ପୂଜା ଲାଗି ଦେଖୁନ୍ ରଙ୍ଗୋଲି କଟା ହଉଛେ। ଏଇଟା ଆମର୍ ପାଖର ଝିଅଟେ କାଟୁଛନ୍ ରଙ୍ଗୋଲି, ବହୁତ ସୁନ୍ଦର ରଙ୍ଗୋଲି ବନେଇଥିଲେ। ଆଉ ଦେଖାମି ମୁଇଁ ପୂଜାଟା। ତ ଇହାଦେ ସମସ୍ତେ ପୂଜା ଲାଗି ବି ଆସିଯିବେ। ଆମର ତ ପୂଜା ନାଇଁ ଚଲେ ଆକ୍ଚୁଆଲି, ଇହାଦେ ମନା କରିଛନ୍ କହୁନ୍ ତ, ଆମେ ପୂଜା ନୁହେଁ କରୁଁ ତାଲି ଘରେ ବି। ତ ହେଥିର୍ଲାଗି ମୁଇଁ ଖାଲି ସୁଟିଂ କରିଛେଁ, ମୁଇଁ ପୂଜାରେ ସାଇଡ଼୍ରେ ଥିଲି, ମୁଇଁ ପୂଜା ପୂଜି କିଛି ନାଇଁ କରି। ଆଉ ସମସ୍ତେ ଏଇଟା ମିଶିକିରି ପୂଜା କରୁଛୁଁ ଦେଖୁନ୍। ଆଉ ପୂଜା କେନ୍ତା କେନ୍ତା କରି କଲେ, କେନ୍ତା କରି ଯେ ମୁଇଁ ପୁରା ସବୁ ଆପଣମାନଙ୍କୁ ଦେଖାମି, ଆପଣମାନେ ଦେଖୁନ୍। ଆପଣମାନଙ୍କର ଆଡ଼େ ଅଏଲାତଲ ପୂଜା କରସନ୍ କି କେନ୍ତା କେନ୍ତା କରି କରସନ୍ ଯେ ବି ମୋତେ କମେଣ୍ଟ କରିକିରି କହିବେ। ବହୁତ ଜାଗାରେ କରସନ୍, ଯେନ୍ମାନେ ବି କାର୍ତ୍ତିକ ଗାଧସନ୍ ନା, ଏଇ ପଞ୍ଚୁକ 5 ଦିନ ଗାଧଲେ ବି ଅଏଲା ତଲଟା କରସନ୍। ମୁଇଁ ଝିଅ ଥିଲାବେଳେ ବି ଜାନିଛେ, ମୋର୍ ମା ଘର ଆଡ଼େ ବି ସବୁ ସମସ୍ତେ କରନ୍। ଆଉ ଇନ ବି ସମସ୍ତେ ସବୁ ବର୍ଷ କରସନ୍। ଆମେ ବି ଆର ବର୍ଷ ବି କରିଥିଲୁ, ବାକି ଇ ବର୍ଷ ବି ଫେର୍ ଏଇଟା କରାହେଲା। ଅଏଲା ଗଛଟେ ଏଇଟା ନେଇକି ଆମର୍ ପାଖ ଗୁଟେ ଘରେ ଥିଲା, ତ ସେନୁ ଏଇଟା ଆନି ପକେଇଥିଲୁ ଆଉ ଆମର୍ ତୁଳସୀ ଚଉରା ପାଖେ ରଖିକିନା ଏଇଟା ପୂଜା କରାହଉଛେ। ତ ଆପଣମାନେ ପୂଜାଟାକେ ପୁରା ଦେଖୁନ୍, କେନ୍ତା କେନ୍ତା କରି ପୂଜା କରୁଛନ୍ ସମସ୍ତେ ମିଶିକିରି ଯେ ଦେଖୁନ୍।
ଆଉ ଗୋଟେ ବସେଇ।
ଇନକେ ଦେଇନିଅ, ଇନକେ ଦେଇନିଅ।
ପାଏନ୍ ଦିଅ। ଅଲା ଗଛ ପାଏନ୍ ଦିଅ, ହଳଦୀ।
ହଳଦୀ, ହଳଦୀ କେ ଦେଇନିଅ। ଆଗ ପେନ୍ ଦିଅ, ଆଗ ପେନ୍ ଦିଅ। ପରିଷ୍କାର କଲେ କେନ। ହଳଦୀ, ହଳଦୀ ମଖେଇ ନିଅ। ହଁ, ତାକୁ ହେ ଗଛ। ସିନ୍ଦୁର ମଖ।
ଏଇଟା ନା ଦୀପ ଜାଲିଥିଲୁ, ବାକି ଗୁଟେ ଦେଖୁନ୍ ବଡ଼ ଦୀପ ଦନା ଢପା ହେଇଛେ, ଫେର୍ ବି ଦୀପ ମାନେ ଲିଭି ଲିଭି ଯାଉଥାଏ, କାଣିକି ଆଜି ପବନ ହଉଥାଏ ବାହାରେ। ବୋଲେ ଦୀପ ଯେତେ ଥର ଜାଲିଲେ ନିକେ ଲିଭି ଲିଭି ଯାଉଥାଏ, ହେଥିଲାଗି ଘାଏକେ ଘାଏ ଜଲା ଲାଗୁଥାଏ ଦୀପ। ପବନ ଦେଖୁନ୍, ପବନ ଟିକେ ଟିକେ ବାହାରେ ହଉଥାଏ। ଆଉ ଏଇଟା ଦାଦା ନଡ଼ିଆ ପିଟୁଛନ୍, ନଡ଼ିଆ ପିଟିକିରି ଏଇଟା ମହାପ୍ରଭୁଙ୍କନ ଦଉଛନ୍ ପାଣିକେ। ଦେଖୁନ୍, ଏନ୍ତାକିରି ଥିଲା ପୂଜା ପାଠ ସବୁ କରଲେ ସମସ୍ତେ ମିଶିକିନା। ତାପରେ ଏଇଟା ଭୋଗ ଲଗା ହେଲା। ଆଉ ଭୋଗ ଲଗା ହେଇସାରିଲା ପରେ ତାପରେ ଫେର୍ ଆଳତି କରବେ ଆଉ ଫେର୍ ବେଢ଼ା ବି ବୁଲବେ। ଆପଣମାନେ ଦେଖୁନ୍। ଦେଖୁନ୍, ଆମେ ଯାହା ରାନ୍ଧିଥିଲୁ ନାଇକେଁ, ଭାତ, ଡାଲି, ତରକାରୀ, କ୍ଷୀରି ସବୁ ଭୋଗ ଲଗା ହେଲା ଆଉ ଫଳମୂଳ ବି ଭୋଗ ଲଗା ହେଲା। ଏଇଟା ଦେଖୁନ୍। ସରିଗଲା ଆଳତି। ତାପରେ ଏଇଟା ବେଢ଼ା ବୁଲୁଛନ୍ ସମସ୍ତେ। ଦେଖୁନ୍, ସମସ୍ତେ ମିଶିକିରି ସାତ ଭାଉଁର ବେଢ଼ା ବୁଲବେ। ଆଉ ତାପରେ ବେଢ଼ା ବୁଲି ସାରିଲା ପରେ ସରିଯାଇଥିଲା, ଆମର ରନ୍ଧାବଢ଼ା ବି ସବୁ ସରିଯାଇଥିଲା ନ। ତାରପରେ ଖାନା ପିନା ଷ୍ଟାର୍ଟ ହେଇଯିବା। ଦେଖୁନ୍, ଏଇଟା ସମସ୍ତେ ମିଶିକିରି ବେଢ଼ା ବୁଲୁଛନ୍। ବେଢ଼ା ବୁଲା ସରିଗଲା ଆଉ ତାପରେ ସମସ୍ତେ ଏଇଟା ଆଳତି ମାଖି ସାରିଲୁ। ଆଉ ଆଳତି ମାଖି ସାରିଲା ପରେ ଏଇଟା ଷ୍ଟାର୍ଟ ହେଇଗଲା ଖାନା ପିନା। ସମସ୍ତେ ଏକା ସାଙ୍ଗେ ଏଇଟା ଜେଣ୍ଟସ୍ ମାନେ ପହେଲା ଆଉ ଛୁଆମାନେ ସମସ୍ତେ ଏକା ସାଙ୍ଗେ ଆଗ ପହେଲା ବସିଗଲେ ଆଉ ଲେଡ଼ିଜ୍ ମାନେ ଆମେ ପରେ ଖାଇଲୁ ସମସ୍ତେ। ଲେଡ଼ିଜ୍ ମାନେ ଖାଇଲା ବେଲେ ଟିକେ ଭଲସେ ସୁଟିଂ କରି ନାଇଁ ହେଲା। କାଣା ହେଲା ନା, ମୁଇଁ ପ୍ରାଚୀକେ ଦେଇ ଦେଇଥିଲି ମୋବାଇଲଟା, ପ୍ରାଚୀ ସୁଟିଂ କରୁଥିଲେ, ବାକି ପ୍ରାଚୀ ଖାଇବାର୍କେ ଏନ୍ତା ଦଉଥିଲେ ତ ଗୁଟେ ହାତେ ମୋବାଇଲଟା ଧରିଥିଲେ, ତ ଭଲସେ ସୁଟିଂ ହେଇ ନାଇଁ ପାରଲା। ଟିକେ ଜଷ୍ଟ ହେଇଛେ, ଟିକେ ଜଷ୍ଟ ସୁଟିଂ ହେଇଛେ, ସେଟା ମୁଇଁ ଦେଖାମି ଆପଣମାନଙ୍କୁ। ଦେଖୁନ୍, ଆଉ ଖାନା ବହୁତ ଟେଷ୍ଟି ବନେଇଥିଲା। ଆଶା କରୁଛେଁ ଆପଣମାନଙ୍କୁ ଆଜିର ଭିଡ଼ିଓଟା, ଆମର୍ ଅଏଲା ମାନେ ଅଏଲା ପୂଜା ଆଉ ଭୁଜି ସବୁ କିଛି ଭଲ୍ ଲାଗିଥିବା ବୋଲିକିରି।
ଯେ ଆଉ ଗୋଟେ ଦେମି କେଁ ଭାତ?
ତ ପ୍ଲିଜ୍ ଯଦି ଭଲ୍ ଲାଗିଥିବା, ପ୍ଲିଜ୍ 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 ଲାଇକ୍ଟେ କରବାରଟା ବିଲକୁଲ ବି ନାଇଁ ଭୁଲବେ।
ଏ ଦେ ହେଲା।
ଆପଣମାନେ ଭୁଲି ଯାଉଛନ୍ ଲାଇକ୍ କରବାରଟା, ତ ଲାଇକ୍ଟେ କରିଦେବେ। ଆଉ ଏଇଟା ସବୁ ଖାନା ପିନା ସରିଗଲା ପରେ ଏଇଟା ଲାଷ୍ଟରେ ସମସ୍ତେ ଏଇଟା ମଜା ଘଷା କରିକିରି, ସମସ୍ତେ ମିଶିକିରି ମଜା ଘଷା ବି କରିଦେସୁଁ ଆଉ ଯିଏ ଯାର୍ ଘରକେ ତାପରେ ସମସ୍ତେ ପଲେଇ ଗଲୁ। ସରିଗଲା ସବୁ କାମ ଧାମ, ମଜା ଘଷା ସବୁ ସରିଗଲା ଆଉ ସମସ୍ତେ ସମସ୍ତଙ୍କର ଘରକେ ପଲାଲେନ। ତ ମୁଇଁ ଆସିକିରି ବସିଛେ ଏଇଟା ବେଡ଼ରୁମ୍ରେ। ପୁରା ଅଥା ଲାଗଲାନ, ସକାଳୁ ହେଲାନ ଇଆଡ଼େ ସିଆଡ଼େ ଇଆଡ଼େ ସିଆଡ଼େ ହେଇ ହେଇକିରି। ବାକି ବହୁତ ଭଲ୍ ଲାଗଲା, ବହୁତ ମଜା ଲାଗଲା, ଭଲ୍ ଲାଗ୍ସି ଆକ୍ଚୁଆଲି ସମସ୍ତେ ମିଶିକିରି ଏନ୍ତା ଭୁଜି ଭୁଜା କଲେ। ଆଉ ତ ଆଉ କାଣା, ଆଉ ବେଶୀ ଲମ୍ବା ନାଇଁ କରେନ ଭିଡ଼ିଓଟା, ଆଉ କାଣା ଦେଖାମି। ତ ଫେର୍ ନେକ୍ସଟ ଆସ୍ବା ଇଶାନର ବାର୍ଥଡେ ବାଲା ବ୍ଲଗ୍, ଦେଖବାର୍ ଲାଗି ବିଲକୁଲ ବି ନାଇଁ ଭୁଲବେ। ଆଉ କାଲି ହଉଛି ପୁନି, ସଳିତା ହୁଲି ମୁଇଁ ଯିମି କି ନାଇଁ ଯେ ମୁଇଁ ମାନେ କାଣା ହେଉଛି କି ଆମର୍ ଘରେ ଇହାଦେ ଆମେ ପୂଜାପୂଜି ନାଇଁ କରବାର୍ କିଛି ବୋଲେ ହେଥିଲାଗି। ଆଉ ମୋର୍ ତଣ୍ଟିଟା ବି ବସି ଯାଉଛେ, ଦେଖୁଛନ୍ ଆବାଜରୁ ଆପଣମାନେ ଜାଣି ପାରୁଥିବେ। ବୋଲେ ଯଦି ହେବା ବୋଲେ ମୁଇଁ ଯିମି, କାଣା କି ସେଟା ଅନ୍ଧାରୁ ସମସ୍ତେ ଯାଏସନ୍ 4:30 5 ବଜେନୁ ଉଠିକିରି ସଳିତା ହୁଲି। ବୋଲେ ଆମରଟା କହୁଛନ୍ କି ବର୍ଷ ସଳିତା ନାଇଁ ହୁଲୁଁ ବୋଲିକିରି। ତ ଖାଲି ମୁଇଁ ଯଦି ଯିମି ମନ୍ଦିର ବାହାରକେ, ଭିତରକେ ତ ମନ୍ଦିର ଭିତରକେ ନେଇ ଯାଏ, ଯଦି ଯିମି ବୋଲେ ଆପଣମାନଙ୍କୁ ଦେଖାମି।
ଆଉ ଯଦି ନାଇଁ ଯିମି ବୋଲେ ଫେର୍ ଦେଖ୍ମା ନେକ୍ସଟ ଇୟର୍। ତ ଚାଲୁନ୍ ଫେର୍ ଆଜିର ଭିଡ଼ିଓଟାକେ ମୁଇଁ ଇନ ଏଣ୍ଡ କରୁଛେଁ। ଭିଡ଼ିଓଟା ଯଦି ଭଲ୍ ଲାଗିଥିବା, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରବାଟା ବିଲକୁଲ ବି ନାଇଁ ଭୁଲବେ। ଆଉ ଫେର୍ ଭେଟ ପଡ଼ମା ମୋ ନେକ୍ସଟ ଆଉ ଗୋଟେ ନୂଆ ଭିଡ଼ିଓ ସାଙ୍ଗେ। ସେତ୍କି ବେଲେ ତକ ରହିଲି, ବାଏ ବାଏ।